So hello everyone, welcome to my YouTube channel. ତ ବର୍ତ୍ତମାନ ସକାଳ ହେଇଯାଇଛି, ମୁଁ ଉଠି ଯାଇଛି ଆଉ ମୋ ଝିଅ ଉଠି ନଥିଲା, ଏବେ ଯାଇକି ଉଠୁଛି। କେମିତି ଅଙ୍ଗୁର ଭଳିଆ ଅନେଇଛି ଦେଖନ୍ତୁ, ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି ମୋ ଗେଲି ମାଟା ପରା। ଆଜି ହେଉଛି କ'ଣ ନା, ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ କ'ଣ। ଆକ୍ଚୁଆଲି ଆଜି ତା ମାମୁଁ ଘରେ, ମାନେ ଆମେ ବହୁତ ଦିନ ହେଲାଣି ଆସିନଥିଲୁ ମୋ ବାପ ଘରକୁ, ବର୍ଷେ 2 ବର୍ଷ ପାଖାପାଖି ହେଲାଣି। ତେଣୁକରି ବହୁତ ଦିନ ପରେ ଆସିଛୁ, ମାନେ ମୋ ଝିଅକୁ 4 ମାସ ହେଲାଣି, ତାପରେ ଯାଇକି ଆସିଛୁ। ଆଉ ତାକୁ ତା ମାମୁଁ ଘରେ ସବୁ ଡ୍ରେସ୍ ଫ୍ରେସ୍ କ'ଣ ସବୁ କିଣିକି ଦେଇଛନ୍ତି ଦେଖନ୍ତୁ, ମାନେ ଖୁସିରେ ଏସବୁ କିଣିକି ଦେଇଛନ୍ତି। କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ସବୁ ଦେଇଛନ୍ତି। ତାକୁ ତ ସବୁ କିଛି ମିଳୁଛି, ହେଲେ ମୋତେ କିଛି ମିଳୁନି, କାରଣ ସିଏ ନୂଆ ଅତିଥି ନା, ସେଇଥିପାଇଁ ତାକୁ ଡ୍ରେସ୍ ଫ୍ରେସ୍ କିଣି ଦେଉଛନ୍ତି, ହେଲେ ମୋତେ କିଛି ଦେଉନାହାନ୍ତି। ଆମ ପରମ୍ପରା ହିସାବରେ ଯାହା ଯାହା ସବୁ ଦିଆ ହୁଏ, ସେଇ ସବୁ ମୋ ଭାଉଜ ଜଣେ ଆଣିକି ଦେଇଛନ୍ତି। ତେଲ ପେଲ, ସାବୁନ ଫାବୁନ, ସର୍ଫ ଫର୍ଫ କ'ଣ ଆଉ ଚାଉଳ ଫାଉଳ ବି ଦିଆ ହୁଏ, ସେଇଥିପାଇଁ ପରମ୍ପରା ଅନୁସାରେ ସେସବୁ ଆଣିକି ଦେଇଛନ୍ତି ଆଉ ଡ୍ରେସ୍ ମଧ୍ୟ ଆଣି ଦେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଡ୍ରେସ୍ଟା। ଆଉ ମୋତେ ତ କିଛି ମିଳୁନି, ଆଉ ମୁଁ ତ ଖାଲି ମନ ଦୁଃଖ କରୁଛି, ହେଲେ ମୋ ଝିଅକୁ ଖାଲି ଡ୍ରେସ୍ ଫ୍ରେସ୍ ଦେଇ ଦେଉଛନ୍ତି। ମୋ ଝିଅର ଡ୍ରେସ୍ ସବୁ କେମିତି ଲାଗୁଛି, ଆପଣମାନେ ଦୟାକରି କମେଣ୍ଟ କରିକି ଜଣେଇବେ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ମୋ ଝିଅ ଆଉ ମୁଁ ଏଇଠି ବସିଛୁ। ଏଇଟା ଆମ ଘରର ଚାରିପାଖ। ଆଉ କ'ଣ ହେଇଛି ଜାଣିଛନ୍ତି ଆପଣମାନେ? ରାତିରେ ନା କିଏ ଗୋଟେ କାମୁଡ଼ି ଦେଲା ବୋଧେ ମୋତେ। ଖାଲି ଦେଖନ୍ତୁ ମୋ ଆଖି କେମିତି ନାଲିଆ ପଡ଼ିଯାଇଛି, ରାତିରୁ ଖାଲି ପାଣି ବାହାରୁଥିଲା। ଏଇଠି ବର୍ତ୍ତମାନ ମୋ ଭାଉଜ ଆଉ ଇଏ ହେଲା ମୋ ଝିଅ, ଇଏ ମୋ ଭଣଜାଙ୍କ ବଡ଼ ଝିଅ, ଆଉ ଇଏ ହେଲା ମୋ ଭଣଜାଙ୍କ ସ୍ତ୍ରୀ। ଏବେ ଇଏ ରୋଷେଇ କରିବ ବୋଲି ଠିଆ ହେଇଯାଇଛି ଆଉ ହସୁଛି ମୋତେ ଦେଖିକି। ଏଇଠି ଖାଲି ମଜାମସ୍ତି ଚାଲିଛି। ଇଏ ମୋ ଝିଆରୀ ବସିଛି ସେଇଠି। ମୋ ଭାଉଜ ମୋ ଝିଆରୀଙ୍କ ଝିଅକୁ ଧରିଛି। ମୋ ଝିଆରୀଙ୍କ ଝିଅ ବଡ଼, ତାପରେ ମୋ ଝିଅ। ହେଲେ ଆମେ ପିଉସୀ ଝିଆରୀ, ମୁଁ ବଡ଼, ସିଏ ଛୋଟ, କିନ୍ତୁ ମୋ ଝିଅ ଛୋଟ ହେଲା ଆଉ ତା ଝିଅ ବଡ଼ ହେଇଗଲା। ବର୍ତ୍ତମାନ ଯାଉଛୁ ଆମେ ଛକ ଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ଆଉ ଦେଖିପାରୁଥିବେ ରାସ୍ତାରେ ଯାଉଛୁ ବର୍ତ୍ତମାନ।